ନିମ୍ବ ଆଉ ପିତା।
ଏଇ ମେ ମାସରେ 10 ତାରିଖରେ କେଦାରନାଥ ଖୋଲିଯିବ।
ତ ଆମେ ଭାବୁଛୁ 18 ତାରିଖ 20 ତାରିଖ ଆଡ଼ିକି ଯିବା।
ଯିବା ଭାରି।
ହେଇଗଲା, ଦେଖନ୍ତୁ ନିଆଁ। ତ ମୋ ପାଇଁ ଏଇଟା ହେଇଗଲା, ମୁଁ ଏଇଟା ଟେଷ୍ଟ କରିଛି। ଆପଣ ମଧ୍ୟ କହିବି କେମିତି ଟେଷ୍ଟ ଲାଗିଲା। ପୂଜା କରିଛି ସ୍ପେଶାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆସି ପହଞ୍ଚିଲି ଆମ ଗଣେଶ ଘରଟି। ଆସିବାର ରିଜନ୍ କ'ଣ କି ଟିକେ ବୁଲାବୁଲି କରିବାକୁ ସକାଳୁ ଆସେ। ଆଉ ଆପଣ ତ ଜାଣିଥିବେ, ମୁଁ ବହୁତ ଥର କହିଛି, ଏଠୁ ପରିବେଶଟା ବହୁତ ବଢ଼ିଆ ଲାଗେ, ଶାନ୍ତ ପରିବେଶ ଆଉ ଚଢ଼େଇମାନଙ୍କର କିଚିମିଚି ଶବ୍ଦଟା ଶୁଣିବାକୁ ବହୁତ ବଢ଼ିଆ ଲାଗେ। ସନ୍ଧ୍ୟା ସକାଳ ମୁଁ ଆସେ, ଏଠି ବସେ, ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଆମ ସେପଟ ଘରଟି ଥିଲି, ବର୍ତ୍ତମାନ ମୁଁ ଘରଟିକି ପଳେଇ ଆସିଲି, କାରଣ ସକାଳୁ କିଛି ଖାଇନି ପାଇଁ। ତ ବୋଉ କହିଲା କି ଆଜି ଭୂଇଁ ନିମ୍ବ ଟିକେ ପିଇଦା, କାରଣ ସକାଳୁ ଯେତେବେଳେ କିଛି ନ ଖାଇଲେ, ଖାଲି ପେଟରେ ଯଦି ଭୂଇଁ ନିମ୍ବ ଟିକେ ପେଟକୁ ଗଲା ହାରି, ଦେହକୁ କେତେ ବଢ଼ିଆ। ଆପଣ ତ ଜାଣିଥିବେ ଲିମ୍ବର କରାମତି କ'ଣ। ତ ଆମ ଭୂଇଁ ଲିମ୍ବ ଦୁଇଟା ନେଇଯିବା କଥା। ତ ନେଇ ଆସିଲି ଭୂଇଁ ଲିମ୍ବ, ଏବେ ତୋଳିଦେଲି। ଆମର ଏଠି ବହୁତ ଗଛ ହେଇଛି, ଦେଖନ୍ତୁ, ବହୁତ ଗଛ ଅଛି। ତ ଚାଲନ୍ତୁ ବୋଉକୁ ଦେଇଦେବା, ତୋଳିକି ଆଣିଛା। ଦେଖନ୍ତୁ, ଦେଇଦେଲେ ସେଇଟା ପାଣି କରିଦେବ, ବାଟିଦେଲେ ପାଣି କରିଦେଲେ, ସେ ପାଣିଟା ସକାଳୁ ସକାଳୁ ପିଇଲେ ଦେହକୁ ବହୁତ ବଢ଼ିଆ। ତ ଚାଲନ୍ତୁ ଆଗ ବୋଉ ବାଟି ଦଉ ଟିକେ। ବନେଇ ଏ କିଏ ଭୂଇଁ ନିମ୍ବ ପିଇବ? ଭୂଇଁ ନିମ୍ବ ପିଇବୁ ନା? ଖାଇସାରିଲୁ, ଭୂଇଁ ନିମ୍ବ ପିଇବ। ତ ଦେଖନ୍ତୁ, ବୋଉ ଆମର ଶିଳରେ କେମିତି ବାଟିଦେଲା। ଶିଳରେ ବଟା ହେଇସାରିଲା ପରେ ଏଇଟା ପିଆଯାଏ। ତ ଚାଲନ୍ତୁ ପିଇବା, ଦେଖିବା। ଭାଇ, କ'ଣ କଲେ ବହୁତ ମାନେ ଇଏ ଲାଗେ। ଏ ତୁ ଚିନୁ ପିଉଛୁ କେବେ? ସେ କେହି ପିଉନାହାନ୍ତି, ମାନେ ଏତେ ପିତା ଯେ କେହି ପିଉନାହାନ୍ତି। ତ ମୁଁ କେବଳ ପିଉଛି ଆମ ଘରେ। ଦେ ଦେ, ମୁଁ ପିଇବି। ଏ ଇଏ ପୂଜା, ପିଉନୁ ତୁ, ପିଉନୁ। କେହି ଭାଇ ପିଉନାହାନ୍ତି, ମୁଁ କେବଳ ପିଉଛି। ପାଣି ବୋତଲ ଆଣିଚିନୁ, ପାଣି ବୋତଲ ଆଣିଲୁ ଟିକେ। ତ ଦେଖନ୍ତୁ, ବର୍ତ୍ତମାନ ପିତା ପାଣି ପୁରା ପ୍ରବଳ ପିତା। ଇଏ ହେଲା ଭୂଇଁ ନିମ୍ବ ଆଉ ପିତା। ଓହୋ ଭାଇ, ପ୍ରବଳ ପିତା। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଦେଖନ୍ତୁ, ଏସବୁ ହେଲା ପଣସ ହେଇଛି ଗଛରେ ଆମର। ତ ଏଇ ସିଜନଟାରେ ପଣସ ହୁଏ। ଏଇ ସିଜନଟାରେ ଛୋଟରୁ ଯାହା ଆପଣ ଖାଇଦେବେ, ତାପରେ ଆଉ ଖାଇବାକୁ ଭଲ ଲାଗେନି। ପାଚିଗଲେ ଯାଇ ଭଲ ଲାଗିବ ଖାଇବାକୁ। ପାଚିବାକୁ ଆହୁରି 4 ମାସ କି 3 ମାସ ଲାଗିଯାଏ ଟାଇମ୍। ତ ଆମେ ଏବେଠୁ ତୋଳି ନେଇଯିବା, ଆଜି ଗୋଟେ ଇଏ କରିବା, ଘରେ ଆମର ଖାଇବା। ତ ଚାଲନ୍ତୁ, ଗୋଟେ ତୋଳି ଦେଉଛି, ଆପଣଙ୍କୁ ଦେଖାଉଛି ସବୁ କିଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ତୋଳିଦେଲି। ଏଇଟା ଆମର ଆଜି ଏଇଟା ଖାଇବା। ଭାଇ, ଅଠାଟା ପଡ଼ିଲେ ଇଏ ଦେଖନ୍ତୁ, ଅଠା ପଡ଼ୁଛି କେମିତି। ତୋଳିଦେଲା ପରେ ତ ପଣସଟା ଦେଖନ୍ତୁ, ତୋଳିଦେଲି। ତ ବର୍ତ୍ତମାନ ଦେଖନ୍ତୁ, ପଣସ ଭଜା ହେଇଗଲା, ଆଉ ଶାଗ ଟିକେ କରିଥିଲେ ଘରେ, ଆଉ ଡାଲି ଆଉ ଭାତ। ତ ଖାଇଦେବା। ପଣସ ଟେଷ୍ଟଟା ବହୁତ ବଢ଼ିଆ ହେଇଛି। ଆପଣ ତ ଦେଖିଲେ, ଗଛ ଛିଡ଼େଇଲାନି, ତରକାରୀ ଭଜା ହେଲା, ଏବେ ଖୁଆ ହେଉଛି। ତା ମଜା କିନ୍ତୁ ଅଲଗା ପ୍ରକାର। ଟିକେ ରାଗ ଅଛି, ରାଗ ଟିକେ ପଡ଼ୁଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, ଆମର ଗୋଟେ କିଛି ପ୍ଲାନ୍ ନଥିଲା। ମୁଁ ଖାଇ ପିଇ ଘରେ ଥିଲି, କାହ୍ନା ଫୋନ୍ କଲା, ତ ଛୁଟି ଥିଲା, ତ ଆସିଲି। ସେ ଯେଉଁ କାହ୍ନାର ଆପାର୍ଟମେଣ୍ଟ ଦେଖିବା, କାରଣ କେମିତି ଆପାର୍ଟମେଣ୍ଟ ମୋତେ ଦେଖେଇବା ଆଜି। ଚାଲନ୍ତୁ ଦେଖିବା ତ ଆପାର୍ଟମେଣ୍ଟ କାମ ଚାଲିଛି, କ'ଣ କହୁଛି। ଏଇଟା କମ୍ୟୁନିଟି ହଲ୍। ହଁ, ଦେଖିବା।
ମୋତେ ଦେଇଛି ଦିଟା ଚାରିଟା ଘର ଅଛି।
ଚାରିଟା ରୁମ୍।
ଗୋଟାକ ରେଟ୍ ହେଉଛି କୋଟିଏ 70 ଲକ୍ଷ।
ଆପଣ କିଛି ଯଦି ଚାହୁଁଛନ୍ତି କିଣିବାକୁ, ତାକୁ କଣ୍ଟାକ୍ଟ କରିବେ।
କରିବେ। ଇଣ୍ଟେରିୟରଟା ଦେଖାଉଛି ଭିତରେ ଯାଇକି।
ଚାଲ ଦେଖିବା, ଚାଲ ଦେଖିବା ଭିତରେ ଯାଇ କେମିତି ଇଣ୍ଟେରିୟର ହେଇଛି, କ'ଣ ହେଇଛି। ଏଇଟା।
ଏଇଟା ନୁହଁ, ଆଉ ଗୋଟେ ଇଣ୍ଟେରିୟର ଅଛି।
ତ ଇଣ୍ଟେରିୟର କାମ ଚାଲିଛି ତୋର ନା? ବଢ଼ିଆ ହେଇଛି ରୁମ୍। ଏଇଟା ବାଲକୋନିଟା ରହିବ, ଆଉ ଇଏଟା ରହିବ। ଏଇଟା କ'ଣ କିଚେନଟା ନା? ଏଇଟା କିଚେନଟା, ଏପଟେ ଆଉ ଗୋଟା ରହୁଛି ଇଏଟା ନା? ଏଇଟା ସ୍ପେସ୍ ପାଇଁ। ହଁ, ଓହୋ, କିଚେନଟା ନା ବଢ଼ିଆ ହେଇଛି, ବଡ଼ କି ଅଛି। ତ ଇଏ ଗୋଟେ ରୁମ୍ ହେଲା, ଇଏ ଗୋଟେ ରୁମ୍, ଏଇଟା ଟଏଲେଟ୍ ବାଥରୁମ୍, ଆଉ ଇଏ ଗୋଟେ ରୁମ୍। ଭାଇ ଦେଖନ୍ତୁ, ଏ ରୁମ୍ଟା କେତେ ବଢ଼ିଆ ହେଇଛି, ବଡ଼ ରୁମ୍ଟା ହେଇଛି ନା?
ଏଥିରେ ବି ନା। ଆରେ, ଗୋଟେ ଏଇଟା ବାଥରୁମ୍ ଆଟାଚ୍ ହେଇଛି ରୁମ୍ରେ ନା?
ସବୁ ରୁମ୍ରେ।
ସବୁ ରୁମ୍ରେ ନା? ହଁ, ବଢ଼ିଆ ହେଇଛି ରୁମ୍। ଆଉ ଇଏ ଗୋଟା ରୁମ୍।
ଏମିତି ଅଛି ଏ ଭିତରେ? ଏଇଟା ତା ଭିତରେ ଅଛି କି?
ଇଏ ଗୋଟା ରୁମ୍ ନା ଦୁଇଟା?
ଏଇଟା ଅଛି।
ଇଏ ଗୋଟା ତିନିଟା ରୁମ୍ ନା? ହଁ, ଏ ତିନିଟା ଉପରେ ସବୁ କାମ ଚାଲିଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି ସବୁ ଜାଗା ରୁମ୍। ଭାଇ, ଦେଖନ୍ତୁ କେତେ କାମ ହେଉଛି, ବଢ଼ିଆ ଦେଖାଯାଉଛି। ଏଇଟା ଦେଖନ୍ତୁ, କାମ ଚାଲିଛି ଏଠି। ଶିଖଚୁନ ମୁଣ୍ଡିଆ ଦେଖାଯାଉଛି ପାହାଡ଼ ନା? ତ ଏଇ ଯେତିକି ସବୁ କାମ ହେଉଛି 14 ଲକ୍ଷ, ଗୋଟେ ଘର ଇଣ୍ଟେରିୟର କାମ ଆପଣ କରୁଛନ୍ତି?
अभी और जा रहा है कितना लोग 25 लाख में ऊपर, 25 लाख में हुआ है।
ଉପରେ 25 ଲକ୍ଷରେ ହେଉଛି ନା?
कंप्लीट हो गया क्या वो?
कंप्लीट हो गया।
कहाँ दिखाइए, खुला हुआ है क्या? खुला हुआ है?
शायद लोग वापिस चले गए होंगे। बाहर से देख लीजिए, बाहर में हुआ है।
ତ ଭାଇ, ଘର ଦେଖିଲେ, କେତେ ବଢ଼ିଆ ଘର ହେଇଛି। କୋଟିଏ 70 ଲକ୍ଷ ରଖିଛି ଟାର୍ଗେଟ୍। ତ କୋଟିଏ 70 ଲକ୍ଷରେ ଘର ବିକ୍ରି କରିବ। ତ ଆପଣମାନେ ଯଦି ଇଚ୍ଛୁକ ଥିବେ, କିଏ ଦେଖୁଥିବେ ଭିଡ଼ିଓ, ତାହେଲେ ଆମ ସହିତ କଣ୍ଟାକ୍ଟ କରିବେ। ନମ୍ବର ଆପଣଙ୍କୁ ଦେଇଦେଉଛି ଏଇଠି। ଭାଇ, ଖରା ହେଉଛି, କୁଆଡ଼େ ଗୋଟେ ବୁଲିକି ଆସିବା ଚାଲ। ହଁ।
ମୁଭି ଦେଖିବା ଆସିବା।
ମୁଭି ଦେଖିବା ଚାଲ, ମୁଭି ଦେଖିବା। କିଛି ଦିନ ହେଲା ମୁଭି ଦେଖା ହେଇନି, ବହୁତ ଦିନ ହେଲା। ଯିବା ଚାଲ, ବୁଲିକି ଆସିବା ଟିକେ। ଛାଇରେ ଟିକେ ବସିବା କଥା ତ।
ଆଜି ଟିକେ ପ୍ଲାନ୍ କରିବୁ ଆମେ। ଏଇ ମେ ମାସରେ 10 ତାରିଖରେ କେଦାରନାଥ ଖୋଲିଯିବ।
ହଁ, ମେ 10ରେ କେଦାରନାଥ ଖୋଲୁଛି ଆମ।
ତ ବାବାଙ୍କର ଭକ୍ତିଭାବ ଯଦି ଥିବ ଆମ ପ୍ରତି କି ଆମର ଯଦି ତାଙ୍କର ଟିକେ କ'ଣ ଡୋରି ଲାଗିବ, ତ ଆମେ ବି ଯାଇକି ଦର୍ଶନ କରିକି ଆସିବୁ।
ନିଶ୍ଚୟ। ତ ଆମେ ଭାବୁଛୁ 18 ତାରିଖ 20 ତାରିଖ ଆଡ଼ିକି ଯିବା।
ଯିବା ଭାରି।
ହୁଁ। 18 20 ତାରିଖ ଆଡ଼ିକି ଯିବା।
ତାରିଖକୁ ଯଦି ହବ, ଆଜି ଟିକେଟ୍ ପାଇଁ ପ୍ଲାନ୍ କରିବୁ। ସୁକାନ୍ତ ଯଦି କନଫର୍ମ କଲା, ଆଜି ଟିକେଟ୍ କରେଇଦେବୁ। ଦେନ୍ ଆମେ ଯିବୁ କେଦାରନାଥ।
ତ ଆଜି ଦେଖିବା, ଏଇ ସାଙ୍ଗକୁ ପଚାରୁଛି, ଯଦି ହେଲା ତାହେଲେ ଆଜି ଟିକେଟ କରିଦେବା, ନହେଲେ ଟିକେଟ କରିଦେଲେ ଦେଖିବା।
କନଫର୍ମ କରେଇଦେବୁ। ଗୋଟେ ଟିକେଟ୍ ହେଲେ ବି ବହୁତ ପିଲା କହିବେ ଯିବା ପାଇଁ, ମୁଁ ଜାଣିଛି।
ଏବେ କେହି ବାହାରୁନାହାନ୍ତି ଭାଇ। ଟିକେଟ ହେଇଗଲା, ଆମେ ଗଲା ବେଳକୁ କହିବେ ସବୁ, ଆମକୁ କାଇଁ ଡାକିଲେ, କହିଲୁନୁ।
ଆମକୁ କାଇଁ
ଦେଖିବା, ପ୍ରଭୁଙ୍କ ଡୋରି ଲାଗୁ, ମୁଁ ଆଗକୁ ଦେଖେଇବି ସବୁ କିଛି। ତ ଖରା ସତରେ ବହୁତ ଜୋର ରହୁଛି ସତରେ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଏଇ ଖରାରେ ଖରାରେ ଆସି ପହଞ୍ଚିଗଲୁ ଏକ୍ସପ୍ଲାନେଡ୍ ମଲରେ। ଏକ୍ସପ୍ଲାନେଡ୍ ମଲ୍ ଆଜି ବହୁତ ଗହଳି ଅଛନ୍ତି, ଛୁଟି ଦିନ ସକାଶେ ନାଇଁ କି? ବହୁତ ଗହଳି। ଚାଲନ୍ତୁ, ମୁଁ ଦେଖେଇବି ଏକ୍ସପ୍ଲାନେଡ୍ ମଲରେ। ଭାଇ, ଦେଖନ୍ତୁ ଏ କେତେ ଲାଇନରେ ଛିଡ଼ା ହେଇଛି ଗାଡ଼ି। ଏଟା ଏକ୍ସପ୍ଲାନେଡ୍ ମଲ୍, ଗାଡ଼ି ସବୁ କେମିତି ଲାଇନରେ ପାର୍କିଂ ପାଇଁ ଛିଡ଼ା ହେଇଛି। ତ ଆମେ ମଧ୍ୟ ସେମିତି ଅପେକ୍ଷା କରୁଛୁ ପାର୍କିଂ କି। ଦେଖନ୍ତୁ, B1ରେ ବି ପାର୍କିଂ ମିଳିଲାନି, B2କୁ ଆମକୁ ଛାଡ଼ିଲେ ପାର୍କିଂ ପାଇଁ। ଏଠି ବୋଧେ ଫୁଲ୍ ଅଛି। ଯା ଯୋଦ୍ଧା ହେଇନି। 1 2 ଆମର 6। ଫାଇନାଲି ଭାଇ, ଆମେ ଦେଖିକି ଆସିଲୁ ମୁଭି ଯୋଦ୍ଧା। ଆପଣ ଜାଣିଥିବେ, ସିଦ୍ଧାର୍ଥ ମଲ୍ହୋତ୍ରାର ଫିଲ୍ମଟା ବହୁତ ବଢ଼ିଆ ଲାଗିଲା, କେଉଁଠି ବି ବୋରିଂ ଲାଗିଲାନି। ଦେଶାତ୍ମକ ଉପରେ ଫିଲ୍ମଟା ହେଇଛି, ଯୋଦ୍ଧାକୁ ନେଇକି ହେଇଛି। ଗୋଟା ଯୋଦ୍ଧା କେମିତି ଦେଶ ପାଇଁ କାମ କରୁଛି, ସେ ଉପରେ ହେଇଛି ଫିଲ୍ମଟା। ବହୁତ ଭଲ ଲାଗିଲା ଫିଲ୍ମ, କେଉଁଠି ବୋରିଂ ଲାଗିଲାନି। ତୋତେ ବୋରିଂ ଲାଗିଲା କେଉଁଠି?
ବଢ଼ିଆ ଥିଲା।
ବହୁତ ବଢ଼ିଆ ଥିଲା। ଯାହା ବି ଯେତିକି ସମୟ ହେଲା, 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ବୋଧେ ମୁଭିଟା, 2.5 ଘଣ୍ଟା, କେଉଁଠି ବୋରିଂ ନାହିଁ। ଆଉ ସେ ଭିତରୁ ଏବେ ଆମେ ବାହାରିକି ଆସିଲୁ। ଭାଇ, ଦେଖନ୍ତୁ କେତେ ଜୋରେ ଖରା ହେଉଛି। ଏବେ ହେଇଛି 3:30 ହେଇଛି, କେମିତି ଖରା ହେଉଛି। ସେ ଭିତରେ ତ ଆମେ ବହୁତ ଥଣ୍ଡାରେ ବସିଥିଲୁ। ଆପଣ ତ ଜାଣିଥିବେ, ଫିଲ୍ମ ହଲ୍ ମାନଙ୍କରେ ବହୁତ ଏସି ଚାଲିଥାଏ। ଏସିରେ ବସି ବସିକି ଆସିଲୁ। ତଥାପି ବାହାରେ ଆସିଲେ ଦେଖନ୍ତୁ କେତେ ଜୋରେ ଗରମ ହେଉଛି। ବର୍ତ୍ତମାନ ଭାଇ, କ'ଣ କହିଲ, ଭୋକ ଲାଗିଲି, କ'ଣ ଦିଟା ଖାଇବା କାନା?
ଚାଲ।
ଚାଲ, କ'ଣ ଦିଟା ଖାଇବା ହେଲା।
ଦୋସାଟା ଖାଇବା ନା ପଖାଳ ଖାଇଦେଇକି ଯିବା?
ଯାହା ଦେଖିବା, ଖାଇଦେଇ ଯିବା ଆଉ ହେଲା। ଚାଲ, ଆମେ ଖାଇଦେଇ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ରସୁଲଗଡ଼ ଛକରେ। ଦେଖନ୍ତୁ, ଏଇଟା ରସୁଲଗଡ଼ ଛକ, ମେନ୍ ଛକ। ଭାଇ, ବହୁତ ବଢ଼ିଆ ହୋଟେଲରେ ଆମେ ଆସି ପହଞ୍ଚିଗଲୁ।
ଦୋସା ହବ।
ଆଉ କ'ଣ କ'ଣ ହବ?
ରୁଟି ଦେଇଦିଅ, ନାନ୍ କି ରୁଟି ଆଉ ଚିଲି ପନିର ଦେଇଦିଅ, ଚିଲି ମସରୁମ୍ ଦେଇଦିଅ। ଦି ଜଣଙ୍କୁ ହେଇଯିବ ତ?
ତ ଦହିବରା ଗୋଟେ ଆଣିଥାଅ।
ଦହିବରା ଗୋଟେ ଟିକେଟ୍ ଆଣିବା।
ଭଲ ଲାଗୁଛି ତ?
ଷ୍ଟାର୍ଟରଟା ଦେଇଛି ସୁକାନ୍ତ ଇଏ।
ଆମେ ଟେଷ୍ଟ କରିବା ଟିକେ।
ବଢ଼ିଆ ହେଇଛି ରେ।
ହୁଁ।
ଆଉ ରୁଟି ଦରକାର କି?
ଖାଇସାରେ, ଏ ଦୁଇଟା ଖାଇଦେବ ମାଗିବ, ତାପରେ କହିବି କ'ଣ କ'ଣ ଆଣିଛନ୍ତି। ପନିର କଡ଼ାଇ, ମସରୁମ୍ ନା। ତ ଖାଇସାରିଲୁ ବର୍ତ୍ତମାନ, ଏବେ ଖାଇକି ଆସିଲୁ, ବହୁତ ବଢ଼ିଆ ଥିଲା ଖାଇବା। ଆଉ ତ ସୋମବାର ସାଧା ଖାଇବାକୁ ପଡ଼ିଲା ଆମକୁ।
ବିୟରଟା ସାଧା ନା ଆଇଁଷ କି?
ହୁଁ।
ବିୟରଟା?
ସାଧା।
ତ ଲେଟ୍ କାଇଁ କରୁଛୁ?
ଆଉ ତାହେଲେ ଯିବା ଏବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚି ମନ୍ଦିର ଫନ୍ଦିର ଯାଇ କାମ ସବୁ ତୁଟିଗଲି। ଏବେ ଆଣିଛି ହାଲକା ନୁଡୁଲ, ହାକ୍କା ନୁଡୁଲ୍ସ, ସରି, ଏଇଟା ହାକ୍କା ନୁଡୁଲ୍ସ। ଆମେ ଏଇଟା ତିଆରି କରିବା ଘରେ। ତ ରୋଷେଇ ଆମର ଆଜି କରୁଛି ଚିନୁ। ଦେଖନ୍ତୁ, ଚିନୁ ଆମର ଇଏ କରିଦେଲି। ଆଉ ପୂଜା ଆମର ଏଠି ଦେଖନ୍ତୁ କାଟୁଛି କେମିତି କ୍ୟାପ୍ସିକମ୍ କାଟୁଛି ଏଠି। ମୁଁ ଏଇଟା କାଟି ସାରିଲି କ୍ୟାପ୍ସିକମ୍, ଇଏ ପୂଜା ଆମର କାଟୁଛି। ଆଜି ଗୋଟେ ଭଲ କି ରୋଷେଇ ଗୋଟେ ହେବ, ଆପଣଙ୍କୁ ଦେଖେଇ ସେ ରେସିପିଟା କେମିତି କ'ଣ ହୁଏ ଆଉ କେମିତି କ'ଣ ଟେଷ୍ଟ, ସବୁ କିଛି ଦେଖେଇ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ।
ପାଣି ଦିଆଯିବ।
ଚିନୁ, ଆମକୁ କେତେ ସମୟ ଲାଗିବ ଏଇଟା ଇଏ ହେବାକୁ?
ହାଇ ଫ୍ଲେମ୍ରେ ଅଛି ତ ମିନିମମ୍ 10-15 ମିନିଟ୍ ଭିତରେ ସିଝିଯିବ ଆଉ।
10-15 ମିନିଟ୍ ଭିତରେ ସିଝିଯିବ। କେତେ ସୁନ୍ଦର ଭାବେ ଆମର ଇଏ କାଟିଛି, ପୂଜା କାଟିଛି।
ଧୀରେ ଧୀରେ।
ଆଜି ଆମର ପୂଜା ରୋଷେଇ କରୁଛି, ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଆମ ମସଲା ପଡ଼ିଲା ଏସବୁ। ରୋଷେଇରେ ପୂଜା ଆଉ ଚିନୁ ଦୁଇ ଜଣ ଲାଗି ପଡ଼ିଛନ୍ତି। ସେ ବହୁତ ଭଲ ରୋଷେଇ କରନ୍ତି, ପୂର୍ବରୁ ବହୁତ ରୋଷେଇ କରିଛନ୍ତି।
ଟିକେ ଟିକେ।
ଦେଖନ୍ତୁ, ବର୍ତ୍ତମାନ ଆମର ଚାଉମିନ କେମିତି ପଡ଼ିଲା। ଦେଖୁଛନ୍ତି, ଏ ଦୁଇ ଜଣ ଆମର କରୁଥିଲେ ରୋଷେଇ, ସବୁକିଛି ଏମାନେ ହିଁ କରିଛନ୍ତି, ଏ ଦୁଇ ଜଣ, ପୂଜାର ଚିନୁର। ତ ଖାଇବା ଆମେ ଟେଷ୍ଟ ଦେଖିବା କେମିତି ଲାଗୁଛି, ମୁଁ ଆପଣଙ୍କୁ କହିବି ଟେଷ୍ଟ ଏଇଟା। ବର୍ତ୍ତମାନ ହେଇଗଲା, ଦେଖନ୍ତୁ ଦିଏ। ତ ମୋ ପାଇଁ ଏଇଟା ହେଇଗଲା, ମୁଁ ଏଇଟା ଟେଷ୍ଟ କରୁଛି, ଆପଣ ମଧ୍ୟ କହିବି କେମିତି ଟେଷ୍ଟ ଲାଗିଲା। ପୂଜା କରିଛି ସ୍ପେଶାଲ, ପୂଜାର ଚିନୁର କରୁଛନ୍ତି। ତ ଚାଲନ୍ତୁ ଟେଷ୍ଟ କରି। ମସ୍ତ ଲାଗୁଛି, ମସ୍ତ ଲାଗୁଛି, ଭଲ ଲାଗୁଛି ଟିକେ, ଭଲ ଲାଗୁଛି ଟିକେ।
କେମିତି ଲାଗୁଛି?
ମୋତେ ଭଲ ଲାଗୁଛି, ତମକୁ? ହଁ, ରେଡ଼ି। ଖାଇଦେଲେ ଯେଉଁ ହୁକା ନୁଡୁଲ୍ସ, ସମସ୍ତେ ବସି ଖାଇଦେଲୁ। ଆଉ ନୁଡୁଲ୍ସ ତ ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ, ସେ ଖାଉଛନ୍ତି ଆମର ଦୁଇ ଜଣ। ତ ବର୍ତ୍ତମାନ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଜି ଦିନ ସାରା ଭିଡ଼ିଓ ଆପଣ ଯଦି ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you so much, next video ଦେଖା ହେବ। ଜୟ ଜଗନ୍ନାଥ।